ହାତ ମିଶାଇଲେ ବିଜୟ ଜଗଦେବ, ନିଶ୍ଚିହ୍ନ ହୋଇଯିବ ବିଜେଡି ବିଜେପି। ରାଜ୍ୟରେ ଖୁବ୍ ଶୀଘ୍ର ନୂଆ ଦଳ ଭାଙ୍ଗିବ ବିଜେପି ସରକାର, ଗଢ଼ା ହେବ ଅର୍ଖା ନୂଆ ସରକାର। ଗୌହାଟୀ ବୈଠକ ପରେ ଥରହର ନବୀନ ମୋହନ, ପାଣ୍ଡିଆନଙ୍କ ପାଇଁ ଏକା ହୋଇଯିବେ ନବୀନ। ଗୌହାଟୀରେ ମୁଣ୍ଡିଆଳ ନେତାଙ୍କ ମେଳି ଦେଖି ଛାନିଆ ବିଜେଡି ବିଜେପି, ଖେଳ କରିଦେବେ ଜଗଦେବ ଓ ବିଜୟ। ରାଜ୍ୟରେ ଅସନ୍ତୁଷ୍ଟ ନେତା ଗଢ଼ିବାକୁ ଯାଉଛନ୍ତି ନୂଆ ଦଳ। ମୁଖିଆଙ୍କ ଉପରେ ଭରସା କରିପାରୁନାହାନ୍ତି ବିଜୁ ଲିଗାସି ନେତା। ବାରମ୍ବାର ନେତାଙ୍କ ମେଳି ଦେଖି ଛାନିଆ ହେଲେଣି ବିଜେଡି ବିଜେପି। କେତେବେଳେ ବନ୍ଧୁତା ବାହାନା ତ ଆଉ କେତେବେଳେ ଚାହା ପିଆ ଆଳ, ପୁଣି ଆଉ କେତେବେଳେ ସାମାଜିକ କାର୍ଯ୍ୟକ୍ରମ ନାଁ ନେଇ ଏକାଠି ହେଉଛନ୍ତି ବିଜେପି ବିଜେଡିର ଅନେକ ନେତା। ଆସାମର ଗୌହାଟୀରେ ବିଜେଡିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସହ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ବିଷ୍ଣୁ ଦାସଙ୍କ ସମେତ ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କ ଉପସ୍ଥିତି ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ଗୌହାଟୀରେ ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସ ବର୍ମା, ସମ୍ବିତ ରାଉତରାୟ, ଅତନୁ ସବ୍ୟସାଚୀ ନାୟକ ଥିଲେ। ବିଜୟ ମହାପାତ୍ରଙ୍କ ଉପସ୍ଥିତି ହିଁ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। କାରଣ ଉପସ୍ଥିତ ଥିବା ନେତାମାନଙ୍କ ମଧ୍ୟରୁ ଅଧିକାଂଶ ଏକଦା ବିଜୟ ମହାପାତ୍ରଙ୍କ ଘନିଷ୍ଠ ସହଯୋଗୀ ଥିଲେ। ଅନ୍ୟପଟେ ଏହି ନେତାମାନେ ଏକଦା ବିଜୁଙ୍କ ଖାସ୍ ଥିଲେ। କୁହାଯାଉଛି ଏହି ମେଳି ପାଣ୍ଡିଆନଙ୍କ ବିରୋଧରେ ହୋଇଛି। ବିଜେଡି ପରାଜୟ ପରେ ନବୀନ ବାବୁ ପାଣ୍ଡିଆନଙ୍କୁ ଯେଉଁଭଳି ଘଣ୍ଟ ଘୋଡ଼ାଉଛନ୍ତି ତାକୁ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା। ଅନ୍ୟପଟେ ବିଜେପିକୁ ଯାଇଥିବା ନେତାମାନେ ମଧ୍ୟ ଗେରୁଆ ବାହିନୀ ଆଦର୍ଶ ସହ ନିଜକୁ ଖାପ ଖୁଆଇ ପାରୁନାହାନ୍ତି। ସେମାନଙ୍କୁ ସବୁ ଦିଗରୁ ଚାପି ଦେବାକୁ ବିଜେପି ଚେଷ୍ଟା କରୁଥିବା କଥା ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଉଛି ଏବେ ଦୁଇ ଦଳର ମୁଖିଆଙ୍କ ଉପରେ ବିଜୁ ଲିଗାସି ନେତା ଭରସା କରିପାରୁନାହାନ୍ତି। ଏବେ ରାଜ୍ୟରେ ନୂଆ ଦଳ ଗଢ଼ା ହେବ ବୋଲି ଚର୍ଚ୍ଚା ହେଉଛି। ବିଜୟ ମହାପାତ୍ର ଓ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ରାଜ୍ୟରେ ନୂଆ ଦଳ ମୁଣ୍ଡ ଟେକିବା ନେଇ ଚର୍ଚ୍ଚା ହେଉଛି। ଯଦି ଏହି ଚର୍ଚ୍ଚା ସତ ହୁଏ ତେବେ ପ୍ରଶାନ୍ତଙ୍କ ସହ ଅନେକ ବିଜେପି ବିଧାୟକ ନୂଆ ଦଳରେ ସାମିଲ ହେବେ ଏବଂ ତିନି ଭାଗ ବିଜେଡି ବିଧାୟକ ମଧ୍ୟ ସାମିଲ ହେବେ। ରାଜ୍ୟରେ ବିଜେପି ସରକାର ଭାଙ୍ଗି ନୂଆ ସରକାର ଗଢ଼ା ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଗୌହାଟୀ ବୈଠକକୁ ନେତାମାନେ ସାମାଜିକ କାର୍ଯ୍ୟକ୍ରମ ବାହାନା ଦେଇଥିଲେ ମଧ୍ୟ ନୂଆ ଦଳର ସମୀକରଣ ଚର୍ଚ୍ଚା ଥମିବାର ନାଁ ନେଉନି। କିଛିଦିନ ତଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବିଜେଡି ବିଜେପି ନେତାଙ୍କୁ ଏକାଠି ହେବାର ଦେଖିବାକୁ ମିଳିଥିଲା, ଯାହାକୁ ସେ ଚା ପିଆ ଖଟି ଆଳ ଦେଇଥିଲେ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ଓଡ଼ିଶା ରାଜନୀତିର ପାଣିପାଗ ଏବଂ ନୂଆ ଦଳ ଗଠନ ହେଉଛି ନା ନାହିଁ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ବିଜେପି ବିଜେଡି ନେତାଙ୍କ ଏ ମେଳି ଆଉ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।